ତ ଫ୍ରେଣ୍ଡ, ଯେମିତି କି ଦେଖିପାରୁଥିବେ, ବଳଦ ଏବଂ କୃଷକର ମୂର୍ତ୍ତି ତିଆରି ହେଇଛି, ଯେମିତି ଜୀବନ୍ତ ପୁରା ଲାଗୁଛନ୍ତି। ବହୁତ ବଢ଼ିଆ କାରିଗରୀ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଆଗକୁ ମଧ୍ୟ ବହୁତ ଭଲ ଭଲ ଜିନିଷ ଅଛି, ଚାଲନ୍ତୁ ଦେଖିବା ଆଗକୁ। ଆଉ ଭାଇ, କେମିତି ଲାଗିଲା?
ନିଭିଗଲା ଭିତରେ।
Hello friend, welcome back to my channel. ତ ଆଜି ଆମେ ଯାଉଛୁ ମୟୂରଭଞ୍ଜ ମହୋତ୍ସବ ମେଳା ଦେଖିବାକୁ। ତ ବର୍ତ୍ତମାନ ଆମେ ଘରୁ ବାହାରିଲୁ ଏବଂ ମୋର ସାଙ୍ଗମାନେ ମଧ୍ୟ ଆସିବେ। ତ ତାଙ୍କ ସହିତ ପ୍ରଥମ ଭେଟ ହେବୁ, ତାପରେ ଆମେ ମେଳାକୁ ଯିବୁ। ତ ଚାଲନ୍ତୁ ଦେଖିବା ଏବଂ ଭିଡ଼ିଓ ବନି ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାଇନାଲି ଆମେ ବାରିପଦା ପହଞ୍ଚିଲୁ। ଇଏ ହେଉଛି ଆମର ଅସ୍ତିଆ ପୋଲ। ନୂଆ କାମ ଚାଲିଛି, ପ୍ରାୟ ଏଇ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ, ଛାଡ଼ିଦେବେ ରାସ୍ତା। ତ ଚାଲନ୍ତୁ, ସାଙ୍ଗମାନଙ୍କୁ ଅପେକ୍ଷା କରିବା। ମେନ୍ ଗେଟ୍ କାହିଁ? ତ ଫାଇନାଲି ଆମେ ମୟୂରଭଞ୍ଜ ମହୋତ୍ସବ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି, ବହୁତ ଲୋକ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଭିଡ଼ ହେଇଛି। ବଢ଼ିଆ ଗେଟ୍, ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି। ଆମର କୁଟା ଦେଇକିନା କରା କରିଛନ୍ତି, ପୁରା ଯେମିତି ଗୋଟେ କୃଷକର ଘର ଯେ ଭଳିଆ ସେମିତି। ଆଉ ବର୍ତ୍ତମାନ ପହଞ୍ଚି ଯାଇଛୁ, ଭାଇମାନେ ବି ପହଞ୍ଚି ଯାଇଛନ୍ତି ଆମର ସାଙ୍ଗରେ ସମସ୍ତେ।
ପହଞ୍ଚିକି ବୁଲୁଛେ।
ବର୍ତ୍ତମାନ ବୁଲୁଛେ। ଚାଲନ୍ତୁ ଦେଖିବା କେମିତି କ'ଣ ଷ୍ଟଲ୍ ଲାଗିଛି ସବୁ।
ଶଗଡ଼ ଗାଡ଼ି ଦେଖିବା।
ଶଗଡ଼ ଗାଡ଼ି କ'ଣ ଭାଇ କହୁଛନ୍ତି?
ଆରେ ଲାଇନ୍ ନାହିଁ ଆକ୍ଚୁଆଲି, କରେଣ୍ଟ ନାହିଁ ବୋଲି ଲାଇଟ୍ ଠିକ୍ ସେ ଦେଇପାରୁନାହାନ୍ତି।
ତ ଫ୍ରେଣ୍ଡ, ଯେମିତି କି ଦେଖିପାରୁଥିବେ, ବଳଦ ଏବଂ କୃଷକର ମୂର୍ତ୍ତି ତିଆରି ହେଇଛି, ଯେମିତି ଜୀବନ୍ତ ପୁରା ଲାଗୁଛନ୍ତି। ବହୁତ ବଢ଼ିଆ କାରିଗରୀ ହେଇଛି। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଆଗକୁ ମଧ୍ୟ ବହୁତ ଭଲ ଭଲ ଜିନିଷ ଅଛି, ଚାଲନ୍ତୁ ଦେଖିବା ଆଗକୁ। ଦେଖନ୍ତୁ ଫ୍ରେଣ୍ଡ, ହସ୍ତଶିଳ୍ପୀ କାର୍ଯ୍ୟ କେମିତି ହେଇଛି, ବହୁତ ବଢ଼ିଆ ଲାଗୁଛି ଜିନିଷ। ଇଏ ସବୁ ହସ୍ତଶିଳ୍ପୀ ହାତ ତିଆରି ଜିନିଷ, ବହୁତ ବଢ଼ିଆ ଜିନିଷ ଆସିଛି। ଏମିତି ବହୁତ ସାରା ଷ୍ଟଲ୍ ପଡ଼ିଛି, ବହୁତ ସାରା ଜିନିଷ ଆସିଛି। ଆଗକୁ ମଧ୍ୟ ଦେଖିବା ଚାଲନ୍ତୁ। ବର୍ତ୍ତମାନ ନିଆଁ ପାନ ତିଆରି ହେଉଛି, ଦେଖନ୍ତୁ କେମିତି।
ସେଇଟା ନିଆଁ ଜଳିବ ନା ଯୋଉଟା ସ୍ପ୍ରେ ହେଲା।
ଦେଖନ୍ତୁ, ଆମର ଭାଇ ରେଡ଼ି ଅଛନ୍ତି ପୁରା। ଭାଇ ପୁରା ରେଡ଼ି ତ?
ହଁ, ପୁରା ରେଡ଼ି।
ରେଡ଼ି। ଏଇ ଦେଖ ଭାଇ, ଆମର ନିଆଁ ପାନ। ଆଉ ଭାଇ, କେମିତି ଲାଗିଲା?
ନିଭିଗଲା ଭିତରେ।
ଏଠାରେ ବିଭିନ୍ନ ପ୍ରକାର ଗହଣା ଆସିଛି, ବହୁତ ବଢ଼ିଆ ଜିନିଷ ରଖିଛନ୍ତି। ପ୍ରାୟ ସବୁ ପ୍ରକାର କାନଫୁଲଠୁ ଆରମ୍ଭ କରି ହାର ପର୍ଯ୍ୟନ୍ତ ମିଳିବ ଏଠାରେ। ବହୁତ ଭଲ ଭଲ ଜିନିଷ ରଖିଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ। ଏଠାରେ ଯେମିତିକି ଦେଖିପାରୁଥିବେ, ବାଉଁଶର ତିଆରି ଜିନିଷ, ବହୁତ ଭଲ ଭଲ ଜିନିଷ ବନେଇଛନ୍ତି ଏବଂ ଏଠାରେ ମଧ୍ୟ ହସ୍ତଶିଳ୍ପୀ ଜିନିଷ କିଛି ଦେଖିବାକୁ ମିଳୁଛି ଆମକୁ। ଏବଂ ଆଗକୁ ଦେଖିବା କ'ଣ ସବୁ ଅଛି। ଏଠାରେ ସବୁ ଦେଖନ୍ତୁ, ପଥରରେ ଜିନିଷ ତିଆରି ହେଇଛି। ବହୁତ ଭଲ ଭଲ ଜିନିଷ ତିଆରି କରିଛନ୍ତି ପଥରରେ, ଯାହାକୁ ଆମେ ଆମ ମୟୂରଭଞ୍ଜ ଭାଷାରେ ପଥୁରୀ କୁହନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଜିନିଷ ତିଆରି ହେଇଛି।
ତ ଇଏ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି ସାଇଡ଼୍ ଷ୍ଟେଜରେ। ତ ବହୁତ ବଢ଼ିଆ କୁନି କୁନି ପିଲାମାନେ ତାଙ୍କର ପ୍ରଦର୍ଶନ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆମ ମୟୂରଭଞ୍ଜ ପିଲା, କୁନି କୁନି ପିଲାମାନେ କେତେ ବଢ଼ିଆ ପ୍ରଦର୍ଶନ କରିପାରନ୍ତି, ତ ବହୁତ ଖୁସି ଲାଗୁଛି। ଏଠାରେ ଗୋଟିଏ ବହୁତ ସୁନ୍ଦର ମୂର୍ତ୍ତି ଆକୃତି ହେଇଛି, ଯେମିତିକି ଦେଖିପାରୁଥିବେ ଜଣେ ଆମର ମା ଏଇଠି ତାଙ୍କର ଢେଙ୍କିରେ କିଛି କୁଟୁଛନ୍ତି ଏବଂ କୁଲାରେ କିଛି ପାଛୁଡ଼ି ଦେଉଛନ୍ତି। ବହୁତ ବଢ଼ିଆ ବନେଇଛନ୍ତି, ଯେମିତି କି ମୟୂରଭଞ୍ଜରେ ପ୍ରାୟ ଘର ଗୁଡ଼ାରେ ଏଇ ଜିନିଷ ଆମର ଦେଖିବାକୁ ମିଳେ। ସେଇ ଜିନିଷଟିକୁ ଆଣିକି ଏଇଠି ପୁରା ଚିତ୍ର, ପୁରା ମୂର୍ତ୍ତିଟିକୁ ପୁରା ଆଖି ସାମ୍ନାରେ ନେଇ ଆସିଛନ୍ତି। ବହୁତ ବଢ଼ିଆ କାରିଗରୀ କରିଛନ୍ତି, ବହୁତ ଖୁସି ଲାଗୁଛି ଦେଖି। ଆମେ ଆସିଥିଲୁ ମୟୂରଭଞ୍ଜ ମହୋତ୍ସବ, ତ ବର୍ତ୍ତମାନ ଖାଇବା।
ବେକାର କଥା କୁହନି।
ତ ଖାଇବା ଆମର ଆଜି ବିରିୟାନୀ। ଦେଖନ୍ତୁ, ଭାଇ ବି ଆମର ଖାଇବା ରେଡ଼ି। ଭାଇ ଧନ ଖାଇମିଳେ।
ଏବେ।
ହେଁ।